ଆଜିଠୁ ଐତିହାସିକ ବାଲିଯାତ୍ରା। କିଛି ସମୟ ମଧ୍ୟରେ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ବାଲିଯାତ୍ରା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ବାଲିଯାତ୍ରାକୁ ଆନ୍ତର୍ଜାତିକ ରୂପ ଦେବା ପାଇଁ 13 ରାଷ୍ଟ୍ରଦୂତ ଅତିଥି ଭାବରେ ବାଲିଯାତ୍ରା ବୁଲିବାକୁ ଆସିବେ। 8 ଦେଶର କଳାକାର ପ୍ରତିଦିନ ସନ୍ଧ୍ୟାରେ ବୈଷ୍ଣବପାଣି ମଞ୍ଚ ଏବଂ ଅକ୍ଷୟ ମହାନ୍ତି ମଞ୍ଚରେ ନୃତ୍ୟ ଗୀତ ପରିବେଷଣ କରିବେ। ଏହା ସହିତ ବାଲିଯାତ୍ରାରେ ଦକ୍ଷିଣ ପୂର୍ବ 8ଟି ଦେଶର ଷ୍ଟଲକୁ ନେଇ ଏକ ନୂଆ ପାଭିଲିୟନ ପ୍ରତିଷ୍ଠା ହେବ। ଏଥର ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆରେ ମୋଟ 2500 ଛୋଟ ବଡ଼ ଷ୍ଟଲ ହେଉଛି। 8 ଦିନରେ କିଣାବିକାର ଆସର ସାଙ୍ଗକୁ ବୁଲାବୁଲି ଏବଂ ସୁସ୍ୱାଦୁ ଖାଦ୍ୟର ମଜା ନେବେ ପ୍ରାୟ 60ରୁ 70 ଲକ୍ଷ ପର୍ଯ୍ୟଟକ। ଓର୍ମାସ ଏବଂ ଜାତୀୟ ଗାନ୍ଧୀ ଶିଳ୍ପ ବଜାରରେ ବିଭିନ୍ନ ରାଜ୍ୟର ଗ୍ରାମୀଣ ତଥା ଘରକରଣା ସାମଗ୍ରୀ ମିଳିବ। ସୁସ୍ୱାଦୁ ଖାଦ୍ୟ ଲୋକଙ୍କୁ ପରସିବା ପାଇଁ ବିଭିନ୍ନ ରାଜ୍ୟର ଷ୍ଟଲ ହୋଇଛି। ନଦୀ କୂଳରେ ଏଥର laser show, drone show, water sports, kite festival ହେବ। ଏଥର ଡ୍ରୋନ୍ ଶୋରେ 400 ଡ୍ରୋନ୍ ଭାଗ ନେବେ। ବିଭିନ୍ନ ପ୍ରକାରର ଦୋଳି, ଅନନ୍ତ ଦୁନିଆ ଭଳି ଖେଳ ଏବଂ କାଳ୍ପନିକ ଦୁନିଆ ବୁଲିବେ ଦର୍ଶକ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ଉଭୟ ପଡ଼ିଆ ଏବଂ ଟ୍ରାଫିକ୍ ପୋଷ୍ଟରେ ନିୟୋଜିତ ହୋଇଛନ୍ତି। ସିଧାସଳଖ ବାଲିଯାତ୍ରା ପଡ଼ିଆରୁ ଆପଣ ଦେଖୁଛନ୍ତି ଏ ଚିତ୍ର, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାରେ ପହଞ୍ଚିଛନ୍ତି। କିଛି ସମୟ ଭିତରେ ଉଦ୍ଘାଟନ ହେବ ଏବଂ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବା ପାଇଁ, ଆନ୍ତର୍ଜାତିକ ରୂପ ଦେବା ପାଇଁ ଏଥର ଅନେକ କିଛି ପ୍ରଚେଷ୍ଟା କରାଯାଉଛି। ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି, କଟକ ମେୟର ମଧ୍ୟ ରହିଛନ୍ତି, ଉପସ୍ଥିତ ରହିଛନ୍ତି ସେଠାରେ। ଏବଂ ଆଉ କିଛି ସମୟ ମଧ୍ୟରେ ବାଲିଯାତ୍ରାର ଉଦ୍ଘାଟନ ହେବ। ଐତିହାସିକ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି ଏବଂ ଏହାକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲିଯାତ୍ରା ପଡ଼ିଆଠାରେ ସେଠାରେ ପହଞ୍ଚିଛନ୍ତି।
ଭିଜୁଆଲ ତମର ଯାଉଛି, ଲାଇଭ୍ ଫିଡ୍ ଯାଉଛି,
ଏବଂ ଇଏ ବାଲିଯାତ୍ରା 22 ତାରିଖ ପର୍ଯ୍ୟନ୍ତ ଏଥର ଚାଲିବ।
ଲାଇଭ୍ ଫିଡ୍ ଯାଉଛି।
ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, କଟକ ମେୟର ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଏବଂ ଡଙ୍ଗା ଭସେଇବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ। କଟକ ବାଲିଯାତ୍ରା ପଡ଼ିଆରୁ ସିଧାସଳଖ ଲାଇଭ୍ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡଙ୍ଗା ଭସେଇବାର ଚିତ୍ର ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖିବାକୁ ପାଉଛନ୍ତି। ଏବଂ ବାଲିଯାତ୍ରା ଆରମ୍ଭ ହେଉଛି, ଐତିହାସିକ ବାଲିଯାତ୍ରା, ଏବଂ ଏହାକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାରେ ପହଞ୍ଚିଛନ୍ତି।
ଚାଲ ଚାଲ, ତମ ଭିଜୁଆଲ ଯାଉଛି, ଲାଇଭ୍ ଫିଡ୍ ଯାଉଛି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିଛନ୍ତି, କଟକ ମେୟର ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି, କଟକ ରିପୋର୍ଟର। ବିଭୁ, କଣ ଚିତ୍ର? ଆଉ କିଛି ସମୟ ଭିତରେ ଉଦ୍ଘାଟନ ହେବ, ଶୁଣିପାରୁଛନ୍ତି ବିଭୁ?
ଦେଖନ୍ତୁ ଆପଣ, ଦେଖନ୍ତୁ, ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ଗହଳି ରହିଛି, ସେଇ ଗହଳି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ଗଡ଼ଗଡ଼ିଆ ଘାଟରେ ଆସି ପହଞ୍ଚିଛନ୍ତି। ସାଙ୍ଗରେ କଟକ ସାଂସଦ ଭର୍ତ୍ତୃହରି ମହତାବ ରହିଛନ୍ତି ଏବଂ କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ମେୟର ସୁଭାଷ ସିଂ ସମସ୍ତେ ପ୍ରାୟ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କଟକ ଗଡ଼ଗଡ଼ିଆ ଘାଟ ପାଖରେ ସ୍ୱାଗତ କରିଥିଲେ କଟକ ମେୟର। ଏହାପରେ ମୁଖ୍ୟମନ୍ତ୍ରୀ ଆସି ଆପଣ ଦେଖିଛୁ, ସିଧା ଦୃଶ୍ୟ ଦେଖୁଥିଲେ ଯେଉଁଭଳି ଭାବରେ କଟକ ଗଡ଼ଗଡ଼ିଆ ଘାଟ ପାଖରେ ମୁଖ୍ୟମନ୍ତ୍ରୀ ଆସି ଡଙ୍ଗା ଭସେଇଥିଲେ। ଏହାପରେ କଟକ ଇନ୍ କଟକ ପ୍ୟାଭିଲିୟନକୁ ଯିବେ, ସେଠାରେ ବୁଲାବୁଲି କରି ଦେଖିବେ ଯେଉଁ କଟକର ଐତିହ୍ୟ, କଟକର ଯେଉଁ ପରମ୍ପରା, ବାଲିଯାତ୍ରାର ପରମ୍ପରା ରହିଛି, ସେହି ପରମ୍ପରା ବିଷୟରେ ସବୁ ବୁଝୁଛନ୍ତି, ଦେଖୁଛନ୍ତି ଆପଣ ଏ ସିଧା ଦୃଶ୍ୟ। ପାଖରେ କଟକ ସାଂସଦ ଭର୍ତ୍ତୃହରି ମହତାବ ରହିଛନ୍ତି। ସେ ଗୋଟି ଗୋଟି କିନା ଯେଉଁ ଇତିହାସ ରହିଛି, ଯେଉଁ ବାଲିଯାତ୍ରାର ଇତିହାସ, ଯେଉଁ ସାଧବ ପୁଅମାନେ ଯାଉଥିଲେ, ଯେଉଁ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେଇ ବାଣିଜ୍ୟର କଥା, ସେଇ ଗାଥା, ସେଇ ଇତିହାସ, ସେଇ ତା ଉପରେ ସବୁ ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଗୋଟି କରି ଗୋଟି କହୁଛନ୍ତି। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ କଟକ ଇନ୍ କଟକରେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଉପରେ ଆଧାରିତ କଟକ ଇନ୍ କଟକ ଯେଉଁ ଥିମ୍ ରହିଛି, ସେହାକୁ ଦେଖିବେ। ତାପରେ ଓର୍ମାସକୁ ଯିବେ। ଓର୍ମାସରେ ମଧ୍ୟ ଯେଉଁ 500 ଷ୍ଟଲ୍ କରାଯାଇଛି, ସେଠାରେ ମଧ୍ୟ ବୁଲିବା ପରେ ଯେଉଁ ଗଣକବି ବୈଷ୍ଣବ ପାଣି ମଞ୍ଚକୁ ଯିବେ, ସେଇ ମଞ୍ଚରେ ଉଦ୍ଘାଟନ କରାଯିବ କଟକର ଯେଉଁ ଐତିହାସିକ ବାଲିଯାତ୍ରା, ତାହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି।
ମୁଖ୍ୟମନ୍ତ୍ରୀ କଟକ ଇନ୍ କଟକ ଅଭିମୁଖେ ଯାଉଛନ୍ତି। ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି। କଟକ ଇନ୍ କଟକ, ଆପଣ ଏ ଯେଉଁ ଇ ରିକ୍ସା ଦେଖୁଛନ୍ତି, ଏଇ ଇ ରିକ୍ସା ମାଧ୍ୟମରେ ମୁଖ୍ୟମନ୍ତ୍ରୀ କଟକ ଇନ୍ କଟକକୁ ଯିବେ। କଟକ ଇନ୍ କଟକରେ ବୁଲି ଦେଖିବେ, ଯେଉଁ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଆଧାର କରି ଯେଉଁ ଥିମ୍ କରାଯାଇଛି, ସେଇ ଥିମ୍କୁ ଦେଖିବେ ମୁଖ୍ୟମନ୍ତ୍ରୀ। ସେଠାରେ ବୁଲାବୁଲି କରିବା ପରେ ଯେଉଁ ଓର୍ମାସ ହେଇଛି, ଯେଉଁ 500 ଷ୍ଟଲ୍ କରାଯାଇଛି, ସେଇ 500 ଷ୍ଟଲ୍ ବୁଲିବା ପରେ ମଞ୍ଚ ଉପରକୁ ଯିବେ। ମଞ୍ଚ ଉପରେ ସେ ଉଦ୍ଘାଟନ କରିବେ। ସାଙ୍ଗରେ ରହିଛନ୍ତି 13ଟି ଦେଶର ରାଷ୍ଟ୍ରଦୂତମାନେ ମଧ୍ୟ ରହିଛନ୍ତି। ଯେହେତୁ କଟକର ଯେଉଁ ବାଲିଯାତ୍ରାକୁ ଅନ୍ତରାଷ୍ଟ୍ରୀୟ ମାନ୍ୟତା କିଭଳି ଭାବରେ ମିଳିପାରିବ, ତାହାକୁ ଆଖି ଆଗରେ ରଖି ଏ ପ୍ରଚେଷ୍ଟା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏ ପ୍ରଚେଷ୍ଟା ଜାରି ରଖିଛି। କେଉଁଭଳି ଭାବରେ ଏହି କଟକର ଯେଉଁ ଐତିହାସିକ ବାଲିଯାତ୍ରାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇ ପାରିବ, ସେଥିପାଇଁ 13ଟି ଦେଶର ରାଷ୍ଟ୍ରଦୂତଙ୍କୁ ମଧ୍ୟ ଡକାଯାଇଛି, ନିମନ୍ତ୍ରିତ କରାଯାଇଛି। 13ଟି ଦେଶର ରାଷ୍ଟ୍ରଦୂତ ମଧ୍ୟ ଆସି ପହଞ୍ଚିଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ହଜାର ହଜାର ଯେଉଁ ଦର୍ଶକମାନେ ମଧ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ, ଆଉ ଗୋଟିଏ ପଟେ ଦର୍ଶକମାନେ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ। ମୋବାଇଲରେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ କଏଦ କରିଦେଉଛନ୍ତି। ଏ ମୁହୂର୍ତ୍ତକୁ, ଏ ବାଲିଯାତ୍ରାର ଯେଉଁ ଉଦ୍ଘାଟନୀ ଉତ୍ସବକୁ ମୋବାଇଲରେ କଏଦ କରୁଛନ୍ତି। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଏବେ କଟକ ଇନ୍ କଟକ ପ୍ୟାଭିଲିୟନକୁ ଅଗ୍ରସର ହେଉଛନ୍ତି। ଇ ରିକ୍ସାରେ ନ ଯାଇ ମୁଖ୍ୟମନ୍ତ୍ରୀ ଏବେ ଚାଲି ଚାଲି କଟକ ଇନ୍ କଟକ ପ୍ୟାଭିଲିୟନ ଅଭିମୁଖେ ଅଗ୍ରସର ହେଉଛନ୍ତି। ଏ ହାତ ହଲେଇ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। କଟକ ଇନ୍ କଟକର ଯେଉଁ ପ୍ୟାଭିଲିୟନ କରାଯାଇଛି, ଅତି ସୁନ୍ଦର ପରିବେଶ ଭିତରେ କଟକ ଇନ୍ କଟକର ଯେଉଁ ପ୍ୟାଭିଲିୟନ କରାଯାଇଛି, ତାହାକୁ ମୁଖ୍ୟମନ୍ତ୍ରୀ ବୁଲିବେ। ଏ ଯେଉଁ ଘଣ୍ଟ ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରାଯାଉଛି। ମୁଖ୍ୟମନ୍ତ୍ରୀ ଆସିଛନ୍ତି, କଟକ ଇନ୍ କଟକକୁ ବୁଲିବେ। ଏହାପରେ କଟକ ଇନ୍ କଟକର ଯେଉଁ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଯେଉଁ ଥିମ୍ କରାଯାଇଛି, ସେଇ ଥିମ୍କୁ ଦେଖିବା ପରେ ଓର୍ମାସକୁ ଯିବେ। ଓର୍ମାସକୁ ଯିବା ପରେ ତାପରେ
ବିଲକୁଲ ଘଣ୍ଟ ଘଣ୍ଟାର ଶବ୍ଦ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକ ଇନ୍ କଟକକୁ ଯାଉଛନ୍ତି ଏବଂ ସେଠାରେ ଯେଉଁ ଚଳଚ୍ଚିତ୍ର ଥିମ୍ କରାଯାଇଛି ସେଠାରେ ମଧ୍ୟ ଦେଖିବେ। ଯେମିତି ଆପଣ ସୂଚନା ଦେଉଥିଲେ ବିଭୁ, ଓର୍ମାସ ଷ୍ଟଲ୍ ଗୁଡ଼ିକ ମଧ୍ୟ ରହିଛି, ସେଠାରେ ମଧ୍ୟ ସେ ଓର୍ମାସ ଷ୍ଟଲ୍ ବୁଲି ଦେଖିବେ ଏବଂ ପରବର୍ତ୍ତୀ ସମୟରେ ବାଲିଯାତ୍ରା ଯେଉଁ ଉଦ୍ଘାଟନୀ ମଞ୍ଚ ରହିଛି ସେଠାକୁ ମଧ୍ୟ ପ୍ରବେଶ କରିବେ। କେବଳ କଟକବାସୀ ନୁହନ୍ତି, ରାଜ୍ୟବାସୀଙ୍କର ମଧ୍ୟ ଅପେକ୍ଷା ରହିଥାଏ ବର୍ଷକୁ ଥରେ ଏହି ଐତିହାସିକ ବାଲିଯାତ୍ରା ଦେଖିବା ପାଇଁ ଏବଂ ଯେହେତୁ ଆଜି ଉଦ୍ଘାଟନୀ ଉତ୍ସବ ରହିଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ପହଞ୍ଚିଛନ୍ତି ଏହାକୁ ଉଦ୍ଘାଟନ କରିବା ପାଇଁ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିଛନ୍ତି ଏବଂ କଟକ ସାଂସଦ, ସିଧାସଳଖ ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଭର୍ତ୍ତୃହରି ମହତାବ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାଙ୍ଗରେ ସେ ମଧ୍ୟ ଚାଲିଛନ୍ତି ଏବଂ ବିଧାୟକ ସୋଫିଆ ଫିରଦୋସ ମଧ୍ୟ ରହିଛନ୍ତି। କଟକ ଯଦି ଦେଖିବା ମେୟର ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ଉଦ୍ଘାଟନ ହେବ ବାଲିଯାତ୍ରା, ଏ ଐତିହାସିକ ବାଲିଯାତ୍ରା। ଏବଂ ଯେଉଁ ରିକ୍ସା ରହିଥିଲା ସେଠିରେ ନ ଯାଇ ଚାଲି ଚାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି ଏବଂ ଚଳଚ୍ଚିତ୍ର ଯେଉଁ ଥିମ୍ ରହିଛି ସେଠାରେ ପ୍ରଥମେ ଦେଖିବେ ଏବଂ ପରବର୍ତ୍ତୀ ସମୟରେ ଓର୍ମାସ ଷ୍ଟଲ୍ ଗୁଡ଼ିକ ବୁଲି ଦେଖିବେ, ଯେଉଁ ଓର୍ମାସ ଷ୍ଟଲ୍ ଗୁଡ଼ିକ ପଡ଼ିଛି, ଏବଂ ପରବର୍ତ୍ତୀ ସମୟରେ ମଞ୍ଚକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଚିତ୍ର ସିଧାସଳଖ ଲାଇଭ୍ କଟକ ବାଲିଯାତ୍ରା ପଡ଼ିଆର ଏବଂ ଐତିହାସିକ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। ଅପେକ୍ଷା ରହିଛି କଟକବାସୀଙ୍କର, ଓଡ଼ିଶାବାସୀଙ୍କର ଯେ ବର୍ଷକୁ ଥରେ ଇଏ ବାଲିଯାତ୍ରା ଏବଂ ଏଥର 22 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ଏହାକୁ ଆନ୍ତର୍ଜାତିକ ରୂପ ଦେବା ପାଇଁ ମଧ୍ୟ ପ୍ରଚେଷ୍ଟା ରହିଛି, ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ରହିଛି। ତେଣୁ 13 ରାଷ୍ଟ୍ରଦୂତ ଅତିଥି ଭାବରେ ମଧ୍ୟ ରହିଛନ୍ତି ଏବଂ ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି, ପହଞ୍ଚି ସାରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ନୃତ୍ୟ ସଙ୍ଗୀତ ମଧ୍ୟ ପରିବେଷଣ କରାଯିବ, ତମାମ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ରହିଛି ଏବଂ ନୂଆ ପାଭିଲିୟନ ମଧ୍ୟ ପ୍ରତିଷ୍ଠା କରାଯିବ। ଦେଶର ଷ୍ଟଲ୍ ଗୁଡ଼ିକୁ ନେଇକି ମଧ୍ୟ ନୂଆ ପାଭିଲିୟନ ପ୍ରତିଷ୍ଠା କରାଯିବ। ଏହି ତମାମ ଚିତ୍ର ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ଉଦ୍ଘାଟନୀ ଚିତ୍ର। ଆଉ କିଛି ସମୟ ପରେ ଆପଣ ଦେଖିପାରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲିଯାତ୍ରା ପଡ଼ିଆରେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୁ ସୂଚନା ପାଇଁ। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।